Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ପଦୋନ୍ନତି ପାଇବେ 56,000 ଶିକ୍ଷକ ଶିକ୍ଷୟିତ୍ରୀ। ତ ଏଇଟା ଆପଣମାନେ ମଧ୍ୟ ନ୍ୟୁଜ୍ରେ ଏଇଟା ଦେଖିଥିବେ, ବାହାରିଛି ଅଲରେଡ଼ି। ତ ଆମର ଯେଉଁ ରହିଛି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ, ତା ଅଣ୍ଡରରେ ଯେତେ ବି କାମ କରୁଛନ୍ତି ଟିଚର୍ସ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଯେଉଁମାନେ ରହିଛନ୍ତି, ତ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦିଆଯିବ, ମିନ୍ସ ତାଙ୍କର ପ୍ରମୋସନ୍ କରାଯିବ। ତ ଯେଉଁମାନେ ବହୁତ ଦିନ ହେଲାଣି ପାଇନଥିଲେ ପ୍ରମୋସନ୍, ସେମାନଙ୍କର ପ୍ରମୋସନ୍ ହେବ। ତ ନିହାତି ଭାବରେ ଏଇଟା ଗୋଟେ ଖୁସି ଖବର ଟିଚରମାନଙ୍କ ପାଇଁ। ତ ଏଇଟାକୁ ଆନାଉନ୍ସ କରିଛନ୍ତି କିଏ ନା ସମୀର ରଞ୍ଜନ ଦାସ, ମିନିଷ୍ଟର ଯିଏକି ରହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ତ ସିଏ ହିଁ ୟାକୁ ଘୋଷଣା କରିଛନ୍ତି ସୋମବାର ଯେଉଁ ବୈଠକ ବସିଥିଲା। ତ ଏଇ ଯେଉଁ ମିଟିଂରେ କେଉଁ କେଉଁମାନେ ଥିଲେ, ସେଗୁଡ଼ା ମଧ୍ୟ ଆପଣମାନେ ଦେଖୁଛନ୍ତି, କେଉଁ କେଉଁ ମେମ୍ବର୍ସ ମାନେ ରହିଥିଲେ ଓସେପାର, ତାପରେ ଆଦର୍ଶ ବିଦ୍ୟାଳୟ ସଂଗଠନର ମେମ୍ବର୍ସ, ତାପରେ ଓଡ଼ିଆ ସରି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ଯେଉଁ କାର୍ଯ୍ୟକ୍ରମ ପ୍ରାଧିକରଣ। ତ ସମସ୍ତେ ଯେଉଁମାନେ ବି ରହିଛନ୍ତି ଏଜୁକେସନ୍ ଫିଲ୍ଡରେ, ଯେଉଁମାନେ କି ରହିଛନ୍ତି, ସବୁ ଡିସ୍କସ୍ ପାଇଁ ବୈଠକରେ ସମସ୍ତେ ପ୍ରେଜେଣ୍ଟ ରହିଥିଲେ। ତ ଯେଉଁମାନଙ୍କର ପ୍ରମୋସନ୍ ହେଇନାହିଁ ଦୀର୍ଘ ଦିନ ଧରିକି, ସେମାନଙ୍କର ପ୍ରମୋସନ୍ ହେବ। ଆଣ୍ଡ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଇନଫର୍ମେସନ୍ କ'ଣ ନା, ପ୍ରମୋସନ୍ ସେମାନଙ୍କର ଯଦି ମିଳିଯାଉଛି, ଦେନ୍ ସେମାନେ ଯେଉଁ ପଦବୀରେ ରହିଥିଲେ ସେଇ ପଦବୀ ଗୁଡ଼ା ଖାଲି ପଡ଼ିବ। ତ ଯେତେବେଳେ ସେଇ ପଦବୀ ଗୁଡ଼ା ଖାଲି ପଡ଼ିବ, ତାକୁ କେମିତି ପୂରଣ କରାଯିବ ନା, ଯେତେବେଳେ ନୂଆ ଟିଚର ଆପଏଣ୍ଟ ହେବେ, ସେତେବେଳେ ସେଗୁଡ଼ା ପୂରଣ କରାଯାଇପାରିବ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ, 56,000 ଶିକ୍ଷକ ଶିକ୍ଷୟିତ୍ରୀ ଆଟ୍ ଅ ଟାଇମ୍ ଯେତେବେଳେ ପ୍ରମୋସନ୍ ଦିଆହେଇଯିବ, ତ କେତେ ପୋଷ୍ଟ ଭ୍ୟାକାନ୍ସି ଆସିବ ବା କେତେ ପୋଷ୍ଟ ଭ୍ୟାକାଣ୍ଟ ପଡ଼ିବ, ତ ଆମେ କହିପାରିବା। ତ ଏଇଠି ଆମେ ଦେଖୁଛନ୍ତି କି 56,000 ଯଦିଓ ଟିଚର ଯେତେବେଳେ ଆପଏଣ୍ଟ ନ ହେବେ ବା ରିକ୍ରୁଟମେଣ୍ଟ 56,000 ପୋଷ୍ଟ ପାଇଁ ନ ଆସିବ ଯଦିଓ, ବଟ୍ ନିହାତି ଭାବରେ ଆପଣମାନେ ଗୋଟେ ଆନୁମାନିକ ହିସାବ କରିପାରୁଥିବେ, 20,000ରୁ 30,000 ତ ଟିଚର ସବୁ ଜିଲ୍ଲା ପାଇଁ ଯଦି ଆମେ ଦେଖିବା, ତ ନିହାତି ଭାବରେ ଆସିବେ। ତ ଯେହେତୁ ଦୀର୍ଘ ଦିନ ଧରିକି କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇନାହିଁ, ତ ତେଣୁକରି ଗୋଟେ ବଡ଼ ସଂଖ୍ୟାରେ ଗୋଟେ ନିଯୁକ୍ତି ଆସିବାର ରହିଛି। ଆମେ ଆଶା କରିବା କି ବର୍ତ୍ତମାନର କରେଣ୍ଟ ସିଚୁଏସନ୍ ଯେମିତି ରହିଛି, ତ ନର୍ମାଲାଇଜ୍ ହେଇଗଲା ପରେ ତ ନିହାତି ଭାବରେ ଏଇ ଭ୍ୟାକାନ୍ସି ଆସୁ। ଯେଉଁ ପିଲାମାନେ ବହୁତ ଦିନ ଧରିକି ୱେଟ୍ କରିଛନ୍ତି କନିଷ୍ଠ ଶିକ୍ଷକ ପାଇଁ, ନିହାତି ଭାବରେ ସେମାନେ ପାଇଯାଆନ୍ତୁ ଯେମିତି ରିକ୍ରୁଟମେଣ୍ଟ ହେଲା ପରେ। ତ ତାପରେ ଆପଣମାନେ ମଧ୍ୟ ଦେଖୁଛନ୍ତି କି ଏଇଟା ଯେହେତୁ ପ୍ରମୋସନ୍ ହେବ, ତ ତେଣୁକରି ପୋଷ୍ଟ ଖାଲି ନିହାତି ଭାବରେ ହେବ। ତ ସେଥିପାଇଁ ଏହା ହିଁ ରହିଛି, ଏଇଟା ଗୋଟେ ଖୁସି ଖବର। ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି ଜୁନିୟର ଟିଚର ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ଖବର ଆଣ୍ଡ ଗୋଟେ ନୂଆ ଗୋଟେ ହୋପ୍ ଦେଇଛି ଆମେ କହିପାରିବା। ତ ଏଇଠି ଗୋଟେ ଜିନିଷ ମୁଁ କହିବି କି ବର୍ତ୍ତମାନ ଯେଉଁମାନେ ବି ପଚାରୁଛନ୍ତି କେବେ ବାହାରିବ ଜେଟିର ରିକ୍ରୁଟମେଣ୍ଟ, ତ ବର୍ତ୍ତମାନର କଣ୍ଡିସନକୁ ନେଇକି ଆମେ ତ କହିପାରିବା ନାହିଁ, ବଟ୍ ନିହାତି ଭାବରେ ଆଗକୁ ଆଶା କରାଯାଉଛି କି ଆସିବ, because ଆପଣମାନେ ଦେଖୁଛନ୍ତି 56,000 ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ପ୍ରମୋସନ୍ ପାଇଯିବେ, ପୋଷ୍ଟ ଗୁଡ଼ା ଖାଲି ହିଁ ପଡ଼ିବ। ତ ନିହାତି ଭାବରେ ରିକ୍ରୁଟମେଣ୍ଟ ଆସିବ। ତ ତେଣୁକରି ଏକ୍ଜାମ୍ କରାଯିବ କି କେମିତି କ'ଣ କରାଯିବ, ସେସବୁ ବିଷୟରେ କୌଣସି ବି ନୋଟିଫିକେସନ୍ ବା କୌଣସି ଅପଡେଟ୍ କିଛି ବି ଆସିନାହିଁ। ତ ଯେତେବେଳେ ଯାହା ବି ସବୁ ଆସିବ, ନୂଆ ରିକ୍ରୁଟମେଣ୍ଟ ଆସିବ, ସେସବୁ ବିଷୟରେ ଆମେ ଡିସ୍କସ୍ କରିବା। ତ ଏହା ହିଁ ରହିଥିଲା ଏବେର ଯେଉଁଟା ଖବର। ତ ଆଶା କରୁଛି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ ଆଣ୍ଡ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.